ଭଦ୍ରକ ପୌରପାଳିକା ଅନ୍ତର୍ଗତ ପୁରୁଣା ବଜାରରେ ଥିବା କେସିଏସ୍ ପବ୍ଲିକ୍ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଜ୍ଞାନ ମାନବ ଜାତିକୁ ଶ୍ରେଷ୍ଠ ଆଖ୍ୟା ଦେଇଛି। ଏହାକୁ ଆଖି ଆଗରେ ରଖି ସ୍କୁଲର ଫାଉଣ୍ଡର ତଥା ସେକ୍ରେଟାରୀ ପ୍ରିନ୍ସିପାଲ ଶେଖ ଜମିରୁଦ୍ଦିନ ଆଜି ଏକ ସୁନ୍ଦର ବିଜ୍ଞାନ ମେଳାର ଆୟୋଜନ ପରିଚାଳନା କରିଥିଲେ। ବିଶେଷ କରି ଛାତ୍ରଛାତ୍ରୀଙ୍କ ମଧ୍ୟରେ କିପରି ବୈଜ୍ଞାନିକ ଚିନ୍ତାଧାରା ବୃଦ୍ଧି ପାଇବ, ଏହି ବିଜ୍ଞାନ ମେଳାର ମୁଖ୍ୟ ଲକ୍ଷ୍ୟ ଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଜ୍ଞାନ ଏକାଡେମୀର ବରିଷ୍ଠ ସଦସ୍ୟ ଅଭୟ ସୁତାର ଯୋଗଦେଇ ବିଜ୍ଞାନର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଥିଲେ ଏବଂ କେସିଏସ୍ ସ୍କୁଲ କିପରି ପିଲାମାନଙ୍କ ସମୂହ ବିକାଶ କ୍ଷେତ୍ରରେ ବେସରକାରୀ ବିଦ୍ୟାଳୟ ଭିତରୁ ବହୁ ଖ୍ୟାତି ଅର୍ଜନ କରିଛି, ତା ବିଷୟରେ ଆଲୋକପାତ କରିଥିଲେ। କେସିଏସ୍ ସ୍କୁଲର ଫାଉଣ୍ଡରଙ୍କ ଅନୁଯାୟୀ ସେ ସର୍ବଦା ପିଲାମାନଙ୍କୁ ଉତ୍ତମ ପାଠପଢ଼ା ସହ ବିଭିନ୍ନ ସାମାଜିକ କାର୍ଯ୍ୟରେ ବିକାଶ କରାଇବାକୁ ଲକ୍ଷ୍ୟ ରଖିଥାନ୍ତି ବୋଲି ସମାଜକୁ ବାର୍ତ୍ତା ଗଣମାଧ୍ୟମରେ ପରିପ୍ରକାଶ କରିଥିଲେ।
ସୁତାର, ଓଡ଼ିଶା ବିଜ୍ଞାନ ଏକାଡେମୀର ବରିଷ୍ଠ ସଦସ୍ୟ ଏବଂ ବୈଜ୍ଞାନିକ ତଥା ଓଡ଼ିଶା ସରକାରଙ୍କର ବିଜ୍ଞାନ ଆଉ ବୈଷୟିକ ବିଭାଗ।
ଆଜି ସାର୍, କେସିଏସ୍ ପବ୍ଲିକ୍ ସ୍କୁଲର ଯେଉଁ ଆପଣ ଆସିଥିଲେ, ବିଜ୍ଞାନ ମେଳାଟି ଆପଣ ପରିଦର୍ଶନ ଇଏ କଲେ, ତ ସେ ବାବଦରେ କ'ଣ ପ୍ରତିକ୍ରିୟା?
ନା, ମୁଁ ଅତ୍ୟଧିକ ଆନନ୍ଦିତ। ଯାହା ହଉ, ପ୍ରଥମ ଥର ପାଇଁ ଆଜି କେସିଏସ୍ ପବ୍ଲିକ୍ ସ୍କୁଲ, ଯାହାର ସୁନାମ, ମାନେ they have earned a good name ଆମ ଏ ଅଞ୍ଚଳରେ, ଆଜି ପ୍ରଥମ ଥର ପାଇଁ ସେମାନେ ବିଜ୍ଞାନ ମେଳା କରିଛନ୍ତି। ବିଜ୍ଞାନ ମେଳାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ମନରେ ବୈଜ୍ଞାନିକ ଚିନ୍ତାଧାରା ସୃଷ୍ଟି କରିବା। ଯେ ଏଠି ଆଜି ଯେଉଁ ବିଜ୍ଞାନ ମେଳା ହେଲା, ପ୍ରାୟ 40ଟି ପ୍ରୋଜେକ୍ଟ ଆସିଛି। ଯେ ସମସ୍ତେ ବୈଜ୍ଞାନିକ ହେଇଯିବେ ସେ କଥା ନୁହେଁ, କିନ୍ତୁ ପିଲାମାନଙ୍କ ମନରେ, ସମସ୍ତଙ୍କ ମନରେ, ଯିଏ ପ୍ରୋଜେକ୍ଟ ଆଣିଛି, ଯିଏ ବି ପ୍ରୋଜେକ୍ଟ ନ ଆଣିଛି, ସମସ୍ତଙ୍କ ମନରେ ଗୋଟେ ବୈଜ୍ଞାନିକ ଚିନ୍ତାଧାରା ସୃଷ୍ଟି ହେଲା। ପିଲାମାନେ ନିଜ କଷ୍ଟ କରିଛନ୍ତି କିମ୍ବା ତାଙ୍କର ଗାର୍ଡ଼ିଆନ୍ ହୁଅନ୍ତୁ କିମ୍ବା ତାଙ୍କର ଟିଚର୍ ହୁଅନ୍ତୁ, ଏତେ କଷ୍ଟରେ ଇଏ ପ୍ରୋଜେକ୍ଟ ଗୁଡ଼ାକ ଆସିଛି। ପିଲାମାନେ ଦେଖୁଛନ୍ତି, ଶିଖୁଛନ୍ତି, ତାଙ୍କ ମନରେ ଗୋଟେ ଇନୋଭେସନ୍, ଗୋଟେ ଆଇଡ଼ିଆ ସୃଷ୍ଟି ହେଲା। ଆପଣଙ୍କର ମନେ ଥିବ, ବିଶିଷ୍ଟ ବୈଜ୍ଞାନିକ, ଭାରତର ବିଶିଷ୍ଟ ବୈଜ୍ଞାନିକ ତଥା ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul Kalam ଯେତେବେଳେ ସେ ବଡ଼ ହୋଇଗଲେ, ସେ ଅନୁତାପ କଲେ ଯେ ମୋ ବିଦ୍ୟାଳୟରେ ବିଜ୍ଞାନ ମେଳା ହେଇପାରିଲା ନାହିଁ, ତେଣୁ ମୁଁ ଗୋଟେ ମୋ ମନରେ ଗୋଟେ ବୈଜ୍ଞାନିକ ଚିନ୍ତାଧାରା ସୃଷ୍ଟି ହେଇପାରିଲାନି, ତେଣୁ ମୁଁ ଗୋଟେ ଭଲ ପିଲା ହେଲି ନାହିଁ। ତେଣୁ ସେ ଯେତେବେଳେ କଲେଜରେ ପାଠ ପଢ଼ିଲେ, ସେ ତାଙ୍କ ନିଜ ଉଦ୍ୟମ ବଳରେ ସେ ଆଜି ଭାରତର ବିଶିଷ୍ଟ ବୈଜ୍ଞାନିକ ହେଇପାରିଲେ।
ତ ଛାତ୍ରଛାତ୍ରୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଛାତ୍ରଛାତ୍ରୀ ଯେଉଁ ସେମାନଙ୍କ ମନରେ ଯେଉଁ ଚିନ୍ତାଧାରା ଅଛି, ଯେଉଁ ବୈଜ୍ଞାନିକ ଚିନ୍ତାଧାରା ସୃଷ୍ଟି ହେଲେ ପିଲାମାନେ ଶୃଙ୍ଖଳିତ ହେବେ। They will be very disciplined. ଗୋଟେ ଶୃଙ୍ଖଳିତ ପିଲା କେବେ କେଉଁଠି ହାରିଯିବ ନାହିଁ। ସେ ବୈଜ୍ଞାନିକ ହୁଅନ୍ତୁ କି ଅଫିସର ହୁଅନ୍ତୁ କି ବ୍ୟବସାୟୀ ହୁଅନ୍ତୁ କିମ୍ବା ଉଭୟ ଓଡ଼ିଶା ସରକାର ହେଉ କି ଭାରତ ସରକାରଙ୍କର ଚାକିରି କରନ୍ତୁ, କିନ୍ତୁ ସେମାନଙ୍କ ମନରେ ଗୋଟେ ଇନୋଭେସନ୍ ଆଇଡ଼ିଆ ସୃଷ୍ଟି ହେଲା ଯେ କିଛି ଗୋଟେ ବୈଜ୍ଞାନିକ ଚିନ୍ତାଧାରା ସୃଷ୍ଟି ହେଲା। ଆଉ
ହେଲା, ଆପଣ ପରିଚୟ ଦିଅନ୍ତୁ।
ମୁଁ ଖୁର୍ସିଦା ବେଗମ, ଆସିଷ୍ଟାଣ୍ଟ ପ୍ରିନ୍ସିପାଲ ସ୍କୁଲର।
କ'ଣ କହିବେ, ସାଇନ୍ସ ଏକ୍ଜିବିସନ୍ ଯେଉଁ ଆପଣଙ୍କ ସ୍କୁଲରେ ହେଉଛି ସେ ବାବଦରେ?
ମୋ ଥଟ୍ ଥିଲା କି ଆମେ ଯେମିତି ପ୍ରତିବର୍ଷ ଫଙ୍କସନ୍ କରୁ ସେମିତି କରିବୁ, କିନ୍ତୁ ସାର୍ କହିଲେ କି ଫଙ୍କସନ୍ର ନାଚ ଗୀତକୁ ଛାଡ଼ିକି ଆମେ ସାଇନ୍ସ ଏକ୍ଜିବିସନ୍ କରିବୁ। ପିଲାମାନେ ଜାଣିବେ କି ସାଇନ୍ସ ବିଷୟରେ ସେମାନଙ୍କର ଇଣ୍ଟରେଷ୍ଟେଡ଼ ବି ହେବ, ସେମାନେ ନିଜ ହାତରୁ ବାଗେଇବେ, ପ୍ରୋଜେକ୍ଟ ବନେଇବେ, ଆଣିକି ଏଠି ଦେଖେଇବେ। ତାପରେ ଏମିତି ଆମେ ବହୁତ କମ୍ ସମୟରେ ଏସବୁ ଜିନିଷକୁ ରେଡ଼ି କରିଛୁ, ମାତ୍ର 2 ଅର୍ 3 ଡେଜ୍ ଭିତରେ କରିଛୁ। ସାର୍ ଆଗରୁ ବି କହିଲେନି, କାରଣ ପିଲାଙ୍କର ପାଠ ଡିଷ୍ଟର୍ବ ହେବ ବୋଲିକି। ୱିଦିନ୍ 3 ଅର୍ 4 ଡେଜ୍ରେ ପିଲାମାନେ ଯାହା କରିକି ଆଣିଛନ୍ତି, ଆପଣଙ୍କ ସାମ୍ନାରେ ଆପଣ ଦେଖିଛନ୍ତି।
ତ କ'ଣ ଅନୁଭବ କଲେ ଛାତ୍ରଛାତ୍ରୀ ଆଜି ଯେଉଁ କଲେ, ଡେମନଷ୍ଟ୍ରେଟ୍ ଦେଖିଲେ?
ବହୁତ ଭଲ ଲାଗିଲା। ପିଲାମାନେ କମ୍ ସମୟରେ କିଛି ଆଚିଭ୍ କରିଛନ୍ତି, ନିଜ ହାତରୁ ବି ବାଗେଇଛନ୍ତି ଆଉ ଟିଚର୍ ମାନେ ବି ସେମାନଙ୍କୁ ବହୁତ ସପୋର୍ଟ କରିଛନ୍ତି। ଆଉ କାଲି ବି ସେମାନେ ଆସିଥିଲେ, ବିଭିନ୍ନ ତାଙ୍କର କ୍ୱେଶ୍ଚନ୍ ଆରାଇଜ୍ ଥିଲା, ମ୍ୟାଡ଼ାମ୍ ମାନେ ଆମେ କେମିତି କରିବୁ, କ'ଣ କରିବୁ। ପ୍ରତି ଟିଚର୍ ତାଙ୍କୁ ସପୋର୍ଟ କଲେ। ଖାଲି ସାଇନ୍ସ କରିନାହାନ୍ତି ବୋଲକେ ଇଂଲିଶ ବି ପ୍ରୋଜେକ୍ଟ କରିଛନ୍ତି, ଯେମିତି ଅପୋଜିଟ୍ ୱାର୍ଡ଼ କରିଛନ୍ତି। ତାପରେ ସାଇନ୍ସର ହେଲ୍ଦି ଅନହେଲ୍ଦି ଫୁଡ଼୍ ବିଷୟରେ ବି ସେମାନେ କରିଛନ୍ତି। ଆଉ ତାପରେ ସାଇନ୍ସର ଚନ୍ଦ୍ରୟାନ 3 ବି କରିଛନ୍ତି ସେମାନେ। ଆଉ ଯାହା ହେଲା ସେମାନଙ୍କ ମନୋବଳରେ ସେମାନେ କରିଛନ୍ତି। ଗାର୍ଡ଼ିଆନ୍ ବି ତାଙ୍କ ପିଲାଙ୍କୁ ସପୋର୍ଟ କରୁଛନ୍ତି ଆଉ ଟିଚର୍ ମାନେ ବି ସପୋର୍ଟ କରିଛନ୍ତି।
ତ ଗାର୍ଡ଼ିଆନ୍ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ତାପରେ?
ଗାର୍ଡ଼ିଆନ୍ ମାନଙ୍କର ବି କ୍ୱେଶ୍ଚନ୍ ଥିଲା, ମୋତେ ଫୋନ୍ କରିଥିଲେ କି ମ୍ୟାଡ଼ାମ୍, କାହିଁ ଗୀତ ନାଚ ଗୀତ କିଛି ନାହିଁ ଆଉ ଏମିତି କେମିତି ଫଙ୍କସନ୍ ହେବ? ମୁଁ କହିଲି ଏଇଟା ଆନୁଆଲ୍ ଡେ ହେବ ଆଉ ଦେଖନ୍ତୁ, ପିଲାମାନଙ୍କୁ ଏଇଟା ଆମେ ଉତ୍ସାହିତ କରୁଛୁ ସାଇନ୍ସ ବିଷୟରେ, ଆଉ ସେମାନେ ପ୍ରୋଜେକ୍ଟଟା ନିଜେ କରନ୍ତୁ, ନିଜେ ବାଗାନ୍ତୁ, ସେ ଆଣନ୍ତୁ। ଫାର୍ଷ୍ଟ ସେକେଣ୍ଡ ସେଟା କିଛି ମାଇନେ ରଖୁନି, କିନ୍ତୁ ସେମାନେ ଷ୍ଟେଜ୍ ଉପରକୁ ଆସିକି କହନ୍ତୁ କ'ଣ ବାଗେଇଛନ୍ତି, ତା ବିଷୟରେ ସେମାନେ ଡେମୋ ଦିଅନ୍ତୁ, ସେଇଟା ବଡ଼ କଥା।
Good morning, everyone. My name is Faizal Ali Khan. I read in UKG. My school name is Kesar Public School. Hello everyone. My name is Aizan Kari. I read in UKG. My school name is KCS Public School.
Poem. Sir, good man. When you want something, when you want something, what do you say? What do you say? I will say please, I will say please. That's what I say, that's what I say. When you get something, when you get something, what will you say? What will you say? I will say thank you, I will say thank you. That's what I say. When you got sneezing, when you got sneezing, what will you say? What will you say? I will say excuse me, I will say excuse me. That's what I say, that's what I say. When you hurt someone, when you hurt someone, what will you say? What will you say? I will say sorry, I will say sorry. That's what I say, that's what I say. When you be honest, when you be honest, everyone likes you, everyone likes you. Never tell a lie, never tell a lie. Always be true, always be true. Thank you.
आप और सोनार एक जैसे हैं, सारे जतन लगाते हैं। जैसे सोनार सोने को निहारता, उसी तरह आप हमें निखारते हैं। कुछ भी समझे, मैं पूरा जोर लगाते हैं। जब तक बच्चा ना समझे तब तक समझाते चले जाते हैं। बच्चे की रहती इनको चिंता ऐसी है हमारी। This shayari for sir. ऊपर ऊपर से होते कठोर ध्यान रहती है, चारों ओर कोशिश पूरी उनकी रहती, ताकि कोई बच्चा ना हारे कमजोर ऐसे है। Thank you everyone.
For me. When is your final exam start? My final exam start in 7th March. Okay, I have solution your problem. First of all, learn all chapter important question and short question. Every day read one or SST chapter. Maybe this is helpful for you.
Yes, right. Thank you, Sohaib.
You're welcome. Best of luck your exam.
Once again, thank you, Sohaib.
Bye bye.
Bye bye.
How to set yourself. Then second thing, our students, they also participate their activities, only not in class and other extra activities. So that we all have their, now we have our exhibitions in classroom, we have extra activities. And last, I thank you everyone.
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।